କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି? ଆରେ ଶୁଣୁ, ସସ୍ପେଣ୍ଡ ଆ
ସାର୍।
ଆଉ ମୋ ପୁଅ ସେ, ମୁଁ କହିବି ମୋ ପୁଅ ନୁହଁ?
ସୁର ଭାଇ, ଏତେ ଦିନ କଂଗ୍ରେସ ଭବନ
ମନ୍ମଥ ରାଉତର ଇଏ ଯୋଉ ସସ୍ପେନ୍ସନ ପରେ ଆଜିଠୁ ବିଜୁଳି ଭଳିଆ ମାନେ ଭୋଟ ଉପରକୁ ଯିବ। ତା ସପୋର୍ଟରେ ଯେତେବେଳେ ସେ ଓହ୍ଲେଇବ, ଦେଖିବେ କେଇଟା ଭୋଟ ପାଉଛି।
ଆଜ୍ଞା, ଗୋଟେ
ଇଏ ଭୁବନେଶ୍ୱରବାସୀ ସବୁ ଇଣ୍ଟେଲେକ୍ଚୁଆଲ, ଜଟଣୀ ଫଟଣୀ ସବୁ ଗୋଟେ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଉଛି। 60 ବର୍ଷ କିଏ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ।
ଏବେ ଆପଣ ଓପନଲି କଣ ପୁଅ ପାଇଁ ପ୍ରଚାର କରିବେ?
କିଏ ସେ? ମୁଁ ଓପନ ଯିବିନି, କୋଉ ଦଳକୁ ଯିବିନି, କଂଗ୍ରେସରେ ରହିବି। ଲେଖିବି ହାଇକମାଣ୍ଡକୁ, କ'ଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରିଛ, କ'ଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି?
ସାର୍, ଗମାଙ୍ଗ ଫ୍ୟାମିଲି ମଧ୍ୟ ବାପା
ଆରେ ଶୁଣୁ, ସସ୍ପେଣ୍ଡ ଆ
ସାର୍,
ଆରେ ଖାତିର ଅଛି। ଆଗ ପୁଅ, ଆମେ ଖଣ୍ଡାୟତ ଲୋକ, ଆମେ ଭୁଲ କରିବୁନି, କାହାକୁ ହାତ ପତାଇବୁନି, କାହା ପାଖେ ଇଜ୍ଜତ ଦବୁନି।
ସୁରାଇ ଆପଣ
ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହବ? ଆ
ସୁରାଇ, ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେଡିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାଗଲା?
ମୁଁ ସେଟା ଜାଣିନି।
ସୁରାଇ,
ଏ ରୁହ, କଣ କହୁଛୁ ଶୁଣ। ଆରେ ବରଗଡ଼ ନାଗରିକ ଦିଅ।
କଂଗ୍ରେସ ପାର୍ଟି ଗୋଟେ ଜୁଏଲକୁ ହରେଇଲା। କଂଗ୍ରେସ ପାର୍ଟି ଜାଣିଲାନି ଯେ ଏ ଜୁଏଲ କଣ ପାଇଁ କଂଗ୍ରେସ ପାର୍ଟି ଯେ ହରେଇଲା।
ସରିଗଲାଣି, ଛାଡ଼ିଦିଅ। ଆମ ଅଡ଼ିଓ ହେଇନି, ଆମେ ଆଉଥରେ ନବୁ ବାଇଟଟା। ଯଦି ହେଇନି ଛାଡ଼ି ଦିଅନ୍ତୁ।
ସେ କି କମ୍ପ୍ଲେନ୍ ଦବ, ସେଗୁଡ଼ା କଣ କରୁଛୁ?
ସୁର ଭାଇ, ଶରତ ପଟ୍ଟନାୟକ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି ଯେ ଆପଣଙ୍କୁ ସସ୍ପେଣ୍ଡ।
ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏ ଇଲେକ୍ସନ ସରିଯାଉ।
ଆମେ ମିଶିକି ଦବା।
ମିଶିକିରି ଦବା, ମାଡ଼ି
ଯେ ସୁରାଇ, ଆପଣଙ୍କ ଏଇ ସସ୍ପେନସନ ଏ ଗଲା, ଗାମୁଛା ଗଲା, ଗାମୁଛା ଗଲା।
ଏ ଆସିକି ଲେଖି ମୁଁ ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି, ମୁଁ କିଛି ଭୁଲ କରିନି, ମୁଁ କୋଉ ଦଳ ପ୍ରଚାରକୁ ଯାଇନି। ଆଉ ମୋ ପୁଅ ସେ, ମୁଁ କହିବି ମୋ ପୁଅ ନୁହଁ?
ସୁର ଭାଇ, ଏତେ ଦିନ କଂଗ୍ରେସ ଭବନର ଇମୋସନ, ଆପଣ ସବୁବେଳେ ସେଠିକି ଯାଆନ୍ତି ଆଉ
ପ୍ରତ୍ୟେକ ଦିନ ଯାଆନ୍ତି। ଏବେ ବର୍ତ୍ତମାନ କଂଗ୍ରେସ ଭବନ ଆପଣ ଯିବେ ନା?
କଂଗ୍ରେସ ଭବନ ମନା।
60ଟା ଭବନ, ଗୋଟାଏ ଭବନ ସେ ଥିଲା, 60 ଭବନ।
ସୁର ଭାଇ, ବିଜେଡି ଆପଣଙ୍କ ପୁଅକୁ ଟିକେଟ ଦେଲା ପରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା କି କଂଗ୍ରେସ ଭବନରେ?
ହଁ ପରା, ହଁ, ସେଇଆ ହେଇଛି। ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ ଦେଲା ତା ଯୋଗ୍ୟତା ଦେଖି। ତାର ଏତେ ଲୋକ ଥିଲେ, ଏତେ ଲିଡର ଥିଲେ ବିଜେଡ଼ିର, ସେ ମୋ ପୁଅକୁ କାହିଁ ଦେଲା? ତାର ଦେଖିଲା କିଛି କ୍ୱାଲିଟି ଅଛି। ଆଉ ସେଥିରେ ମୋର ଦୋଷ କ'ଣ?
ଆତ୍ମାରୁ କୁହନ୍ତୁ, ଦୁଃଖ ଲାଗୁଛି ଆଜି ସସ୍ପେଣ୍ଡ ହେଇଛନ୍ତି?
ହବନି। ଗୋଟେ 60 ବର୍ଷ ଦଳ ପାଇଁ କାମ କରିଛି, ଡେ ଆଣ୍ଡ ନାଇଟ୍, ହବନି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତମେ ବିଚାର କରିବ ଏ ଯେଉଁ ଅନ୍ୟାୟ କରିଛନ୍ତି ଏମାନେ। ପୁଅକୁ ନବୀନ ଟିକେଟ ଦେଲା, ଇଏ ସସ୍ପେଣ୍ଡ କରେ ମୋତେ। 60 ବର୍ଷ କାଳ ଲୋକ ବୁହାଇ ବୁହାଇ ସଂଗଠନ କରି କରି ଆଜି ଆସୁଛୁ ଆମେ, ଖାତିର ନାହିଁ। ଆ ଏକାମ୍ର ବାଳକାଟି ବାଲିପାଟଣା ଜୟଦେବ ବିପୁଳ ସଂଖ୍ୟାରେ ସେ ଜିତିବ, ଆଜି କହିଦେଉଛି। ମନ୍ମଥ ରାଉତର ଇଏ ଯେଉଁ ସସ୍ପେନ୍ସନ ପରେ ଆଜିଠୁ ବିଜୁଳି ଭଳିଆ ମାନେ ଭୋଟ ଉପରକୁ ଯିବ। ତା ସପୋର୍ଟରେ ଯେତେବେଳେ ସେ ଓହ୍ଲେଇବ, ଦେଖିବେ କେଇଟା ଭୋଟ
ଆଜ୍ଞା, ଗୋଟେ ଅଭିଯୋଗ ଆସୁଥିଲା ଯେ ଆପଣ ଦଳ ବିରୋଧୀ କାମ କରିଛନ୍ତି।
କୋଉଠି କରିନି?
ଏବଂ ପୁଅ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସ ଦଳରେ ଥାଇ।
ତମେ ଏତେ କ୍ୟାମେରା ବୁଲିଥିଲେ ଦେଖିଥିଲ ଭୁବନେଶ୍ୱରରେ? ଏତେ କ୍ୟାମେରା ସମସ୍ତଙ୍କର ଆଣୁଛ, ଦେଖିଥିଲ ପୁଅ ପାଇଁ ପ୍ରଚାର କରିବା, ବିଜେଡି ଅଫିସ ଯିବା, ବିଜେଡି ପତାକା ପିନ୍ଧିବା, ବିଜେଡି ମିଟିଂ ଆଟେଣ୍ଡ କରିବା, ଦେଖିଥିଲ? ଆଉ କିଛି ନାହିଁ।
ସମସ୍ୟା କୋଉଠି ରହିଲା?
ସମସ୍ୟା ହେଲା ମୋ ପୁଅକୁ ଆଇକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ।
ସେ ମୋତେ ଟିକେଟ ଦେଇଛନ୍ତି, ମୋ ଲିଡର ସିଏ। ଆଉ ମୁଁ ସେ ପୁଅକୁ ବାଡ଼େଇଥାନ୍ତି, ତଣ୍ଟିଆ ଦେଇଥାନ୍ତି? ପୁଅ ତାର ଗଲା, ଆଉ ପୁଅ ଗଲା, ମୁଁ ସସ୍ପେଣ୍ଡ ହେବି? ୟାର ଜବାବ ଜନସାଧାରଣ ଦେବେ 25 ତାରିଖ ଦିନ ଦେଖିବା।
ଆଗାମୀ ଦିନରେ ଆପଣ କଂଗ୍ରେସ ସହିତ ରହିବେ ନା?
ମଲା ପର୍ଯ୍ୟନ୍ତ ରହିବି ମୁଁ। ସେ ଯେପର୍ଯ୍ୟନ୍ତ ସସ୍ପେନ୍ସନ ନ ଉଠିଛି, ସେ କଂଗ୍ରେସ ଭବନରେ ମାରିବିନି, ଛାଇ ପଡ଼ିବ।
ହାଇକମାଣ୍ଡ ସହିତ ଆଲୋଚନା?
ହାଇକମାଣ୍ଡ ଆଜି ଲେଖୁଛି, ଅନ୍ୟାୟରେ ମୋତେ ସସ୍ପେଣ୍ଡ କରିଛ, ଇନକ୍ୱାରି କରିନ, କିଛି କରିନ, କ'ଣ ମୁଁ କରିଛି?
ଯେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଆକ୍ଚୁଆଲି କିଏ କରିଛି?
ମୁଁ କହିପାରିବିନି। ସସ୍ପେଣ୍ଡ ତ ମୁଁ ହେଇଛି, ଆଉ କମ୍ପ୍ଲେନ୍ କିଏ କରୁଛି ନ କରୁଛି।
ଅନେକ ଲୋକ ଦଳ ବିରୋଧୀ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଦଳ ବିରୋଧୀ ନାଁରେ
କହିଲି ପରା, ଗୋଟିଏ ଟାର୍ଗେଟ, ମନ୍ମଥ କାହିଁ ଭୁବନେଶ୍ୱରରୁ ଠିଆ ହେଲା ବିଜେଡ଼ିରୁ, ଓନ୍ଲି ୱାନ୍ କମ୍ପ୍ଲେନ୍। କିରେ, ସେ ଜଣେ ଯୁବକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶରେ ଜାହାଜ ଚଲେଇଛି, ସେ ତାର ଚଏସ୍ କଲା, ତମେ ମୋତେ ସସ୍ପେଣ୍ଡ କରିବ? ଲଜ୍ଜା, ଘୋର ଲଜ୍ଜା।
ଧରି କଂଗ୍ରେସକୁ ସବୁ ଦେଲେ।
ମୁଁ ହାଇକମାଣ୍ଡ କମ୍ପ୍ଲେନ୍ କରିବି, ଅନ୍ୟାୟରେ ମୋତେ ସସ୍ପେଣ୍ଡ କରିଛି, ଇନକ୍ୱାରି କର।
ଏତେ ବର୍ଷ ଧରି କଂଗ୍ରେସକୁ ସବୁ କିଛି ଦେଲା ପରେ କଂଗ୍ରେସ ଆପଣଙ୍କ
ହଁ। ହଁ, କଂଗ୍ରେସ ମୁଁ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କିନ୍ତୁ ଏଠି ମୋ ପୁଅ ଠିଆ ହେଇଛି, ମୁଁ ଏଠି କଂଗ୍ରେସ କାମ କରିପାରିବି? କିଛି ବୁଝିଲାନି। ହଁ।
କାହାର ଗୁଣ୍ଡ ହେଇଗଲା?
ନାଇଁ, ଗୁଣ୍ଡ ହେଇନି।